ପାଣି ଭିତରକୁ ପିଲାଙ୍କୁ ଖୋଜି ବାହାର କରିବା ପାଇଁ ଯେଉଁ ଟିମ୍ ଲାଗିଛନ୍ତି, 35 ରେସ୍କ୍ୟୁ ଟିମ୍ରେ ସାମିଲ ହୋଇଛନ୍ତି, ତାଙ୍କ ଭିଜୁଆଲ୍ ଦେଖିବାକୁ ଚାହିଁବି। କିଛି ଯେଉଁ ରେସ୍କ୍ୟୁ ଟିମ୍ରେ ସାମିଲ ହୋଇଥିବା ଯବାନମାନେ ପାଣି ଭିତରୁ ବାହାରି ସାରିଲେଣି, ସେମାନେ ଆଉ ଗୋଟେ ଜାଗାକୁ ଯାଉଛନ୍ତି। ତାର ଚିତ୍ର ବି ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ। ଏବଂ ଏଇ ଯେଉଁ ଜାଗାରେ ପର୍ଟିକୁଲାର ସ୍ପଟ୍ରେ ପଞ୍ଚସଖା ନଗର ଯେଉଁ ଡ୍ରେନେଜ୍ ପାଣି ଯେଉଁ ସାମିଲ ହେଉଥିଲା, ଗଣ୍ଡ କହିବାକୁ ଗଲେ, ସେ ଜାଗାରୁ ସେମାନେ ଚେକିଂ କରୁଥିଲେ, ଭିତରେ ପାଣି ଭିତରେ ପଶିକି ଚେକିଂ କରୁଥିଲେ, ଏ ଅଞ୍ଚଳ ପୁରା ଖୋଜାଖୋଜି କରୁଥିଲେ ଏବଂ ଏ ଅଞ୍ଚଳରେ କୌଣସି ସେମିତି କୌଣସି କିଛି ସୁରାଗ ମିଳିଲା ନାହିଁ। ଏବଂ ଏବେ ସେମାନେ ତଳ ଜାଗାକୁ ଯାଉଛନ୍ତି, ଆଉ ଟିକେ ତଳକୁ, ଯେଉଁ ଡ୍ରେନେଜ୍ ପାଣି ଆହୁରି ଦୂର ଦୂର ଯେଉଁ ଜାଗାରେ ସାମିଲ ଅଛି, ଯେଉଁଟା ଖୋଲା ପଡ଼ିଆ ଅଛି ଏବଂ ଯେଉଁଠି କାଲି ଲାଗିବାର ସମ୍ଭାବନା ଅଛି, କିଛି ସୁରାଗ ମିଳିପାରେ, ସେ ଜାଗାକୁ ଯାଉଛନ୍ତି। ଆଜ୍ଞା, କ'ଣ ଆଶା କରୁଛି, କାଲି କେଉଁଭଳିଆ ପାଣି ଥିଲା ଏବଂ କେମିତି ସେମାନେ ଖୋଜୁଛନ୍ତି?
ପାଣି ତ ବହୁତ ବହୁତ ପ୍ରଖର ପାଣି ଥିଲା। ପାଣି ପାଖାପାଖି ଆମର ଏଇ ଯେଉଁ ଜାଗାରେ ଖୋଜୁଥିଲେ ନିହାତି 10-12 ଫୁଟ ଭଳିଆ ପାଣି, 10-12 ଫୁଟ ପାଣି ଥିଲା। ରାତି ତମାମ ସବୁ ଖୋଜା ଚାଲିଥିଲା। ଲୋକମାନେ କାହାକୁ ପାଇଲେ ନାହିଁ ଖୋଜିକି, କୌଣସି ଜିନିଷ ସୁରାଗ ବି ମିଳିଲାନି। ତେଣୁ ଆମେ ବି ସେମାନଙ୍କୁ ସ୍ଥାନୀୟ ବାସିନ୍ଦା ହେଇକି
ଏବେ ଡ୍ରେନ୍ରେ ପାଣି ଅଛି, କିନ୍ତୁ ଯେଉଁ ଜଙ୍ଗଲ ଅଛି, ଏ ଯେଉଁ ଜଙ୍ଗଲ ଭିତରେ ଯେଉଁ ଖୋଜା ହେଉଥିଲା, କାହିଁକି ଜଙ୍ଗଲକୁ ଭିତରେ କାହିଁକି ଖୋଜା ହେଉଥିଲା? କାରଣ ପାଣି କାଲି କ'ଣ ଜଙ୍ଗଲ ଭିତରେ ମାଡ଼ି ଯାଇଥିଲା? ଆପଣମାନେ ସନ୍ଦେହ କରୁଛନ୍ତି ଜଙ୍ଗଲ ଭିତରେ କାଳେ ଲାଖି ଯାଇପାରେ, କୌଣସି ଝଟା ଫଟାରେ ଯୁବକ ପିଲାଟି ଲାଖି ଯାଇଥାଇପାରେ?
ହଁ, କାହିଁକିନା ପାଣିଟା ସବୁଆଡ଼େ ଖେଳେଇ ହେଇକି ଯାଉଥିଲା। ଏଇଟା ମୁଖ୍ୟ ନାଳ, ସବୁ ଛୋଟ ଛୋଟ ଡ୍ରେନ୍ର କନେକ୍ସନ୍ ଏଠି। ପାଣିଟା ଯେଉଁ ହିସାବରେ ଖେଳେଇ ହେଇକି ଯାଉଥିଲା, ହୁଏତ କେଉଁଠି ଲଟା ବୁଦାରେ କାଳେ କେଉଁଠି ଲାଗିଯାଇଥିବ ସନ୍ଦେହ କରି ତାକୁ ସେଥିପାଇଁ ଓଡ୍ରାଫ୍ ଟିମ୍ ସବୁ ଆସି, ଫାୟାର ବାଲା ସମସ୍ତେ ଆସି ଖୋଜୁଛନ୍ତି।
ତେବେ ଇଏ ଚିତ୍ର ଦେଖିବାକୁ ଚାହିଁବି, ଇଏ ଜଙ୍ଗଲ ଭିତରେ ଏବେ ବି ଚାଲିଛି ରେସ୍କ୍ୟୁ ଟିମ୍ ଏବଂ କ୍ୟାମେରା ପର୍ସନକୁ କହିବି କି ଭିଜୁଆଲ୍ ଦେଖେଇବେ ଆପଣ। ରିମା, ଦେଖିପାରୁଥିବେ ଏ ଦୂରରେ ଯେଉଁ ଜଙ୍ଗଲ ଅଛି, ଇଏ ଅଞ୍ଚଳ ପୁରାପୁରି ପାଣି କାଲି ଭର୍ତ୍ତି ହେଇଥିଲା, ଯେଉଁ ଡ୍ରେନେଜ୍ ପାଣି ଭର୍ତ୍ତି ହେଇଥିଲା, କାରଣ ପାଣିର ସୁଅ ବହୁତ ଅଧିକ ଥିଲା, ପ୍ରଖର ଥିଲା ଏବଂ ବହୁତ ପାଣି ଥିଲା। ଏବଂ ଆପଣ ଦେଖିପାରୁଥିବେ ଜଙ୍ଗଲ ଭିତରେ ଏବେ ବି ଖୋଜା ଚାଲିଛି। ତେଣୁ ଏ ଚିତ୍ର ରହିଛି, ପାଖାପାଖି 35 ଜଣ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି, ଦମକଳ ବାହିନୀର ସ୍ୱତନ୍ତ୍ର ଖୋଜିବା ଦଳ, ଏବଂ ତାର ଭିତରେ ପିଲାଟିକୁ, କୁନି ପିଲାଟିକୁ ଖୋଜା ଚାଲିଛି। ଆଶା କରାହେଉଛି କି ଅକ୍ଷତ ଅବସ୍ଥାରେ ଯୁବକ ପିଲାଟି ଉଦ୍ଧାର ହେଉ ବୋଲି। ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ ରିମା, ଜଙ୍ଗଲ ଭିତରେ ଯେଉଁ ପୁରା ଆଇଟିଆର୍ର ଯେଉଁ ପଞ୍ଚସଖା ନଗର ଅଛି, ପୁରା ତଳ ଅଞ୍ଚଳ, ସେ ଡ୍ରେନେଜରେ ଖୋଜା ଚାଲିଛି। ସାର୍, ଜଙ୍ଗଲ ଭିତରେ ଖୋଜିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ନଟି ଯେଉଁ ଜଙ୍ଗଲ ଭିତରେ ଯେଉଁ ନଟି ରହିଲା, ଗଛ ରହିଲା, ଗଛରେ କାଳେ ଲୋକ ଭାସିକି ଲାଗିଯାଇଥିବ, ସେଥିପାଇଁ ଖୋଜା ଚାଲିଛି ଆଜ୍ଞା।
ଆପଣ ନିଶ୍ଚିତ ଆମେ ଆଶା କରିବା ପିଲାଟି ଅକ୍ଷତ ଅବସ୍ଥାରେ ଉଦ୍ଧାର ହେଉ ବୋଲି। ଏବଂ ସିଧାସଳଖ ଚିତ୍ର ରଶ୍ମିଙ୍କୁ କହିବି ଦେଖିବାକୁ ଚାହିଁବି, ଜଙ୍ଗଲ ଭିତରେ ଏବେ ବି ଚାଲିଛି, ଗୋଟେ ଗୋଟେ ପାଣି ଭିତରେ ପଶିକି ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା ଯେଉଁ ଯବାନମାନେ ଖୋଜୁଥିଲେ ଏବଂ ଜଙ୍ଗଲ ଭିତରେ ବି ଖୋଜୁଛନ୍ତି, ଯେଉଁ ଜଙ୍ଗଲ ଅଛି। କାରଣ ମୁଁ ପ୍ରଥମ ଜାଗା ଦେଖିବାକୁ ଚାହିଁବି ରିମା, ଆପଣ ଦେଖିପାରୁଥିବେ ଏଇ ଯେଉଁ ସନ୍ତସନ୍ତିଆ ଜାଗା ଅଛି, ପଡ଼ିଆ ଅଛି, ପଞ୍ଚସଖା ନଗର ଯେଉଁ ପଡ଼ିଆ ଅଛି, ଯେଉଁଠି ସବୁ ସୌଭାଗ୍ୟ ନଗର, ଶତାବ୍ଦୀ ନଗରର ସମସ୍ତ ଡ୍ରେନ୍ ଏବଂ ସମସ୍ତ ଡ୍ରେନ୍ର ପାଣି ପଶିଥିଲା। ଏବଂ କାଲି ଆପଣ ଦେଖିବେ ଯେଉଁ ଯବାନମାନେ ଅଛନ୍ତି, ଯେଉଁ ଜାଗା ଛିଡ଼ା ହୋଇଛନ୍ତି ଆଉ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଅଞ୍ଚଳ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଥିଲା। ତେଣୁ ଆଶା କରାଯାଉଛି କି ଯେହେତୁ ଆଜି ସକାଳୁ ପାଣି ଛାଡ଼ିଛି, କାଲି ରାତି ଭିତରେ ପାଣି ଛାଡ଼ିଛି, କେବଳ ନାଳ ଭିତରେ ପାଣି ଅଛି, ସେଥିପାଇଁ ସେ ଆଶା କରାଯାଉଛି କି ଇଏ ପଡ଼ିଆରେ କେଉଁଠି ନା କେଉଁଠି ଝଟା, କୌଣସି ଜଙ୍ଗଲ, କୌଣସି ବୁଦାରେ କାଳେ ପିଲାଟି ଲାଖି ଯାଇଥାଇପାରେ, ସେଥିପାଇଁ ଖୋଜା ଚାଲିଛି। ଏବେ ବି ଦେଖନ୍ତୁ ଆପଣ, ଦମକଳ ବାହିନୀ ଯେଉଁ 35 ଜଣ ଯବାନ ଅଛନ୍ତି, ସେମାନେ ସାମିଲ ହୋଇଛନ୍ତି, ରେସ୍କ୍ୟୁ ଟିମ୍ରେ ସାମିଲ ହୋଇଛନ୍ତି। ଗତ ରାତିରୁ ରାତି ତମାମ ଟିମ୍ ଲାଗିଛନ୍ତି। ଲୋକାଲ ଲୋକମାନେ ବି ବହୁତ ସପୋର୍ଟ କରୁଛନ୍ତି, ଲୋକାଲ ଲୋକମାନେ ବି ଲାଗିଛନ୍ତି, ରାତି ସାରା ଲାଗିଛନ୍ତି। ଏବଂ ଇଏ ଅଞ୍ଚଳ ଆପଣ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ଅଞ୍ଚଳଟି ଅଛି। ଭାଇ, ଜାଣିବାକୁ ଚାହିଁବି, ଶତାବ୍ଦୀ ନଗର, ଶହୀଦ ନଗର ଯେଉଁ ମୁଖ୍ୟ ସ୍ରୋତଟା ଅଛି, ଡ୍ରେନ୍ ମୁଖ୍ୟ ସ୍ରୋତ, ସେ କେଉଁ ଜାଗାରେ ସମାପ୍ତ ହେଉଛି ଆଉ ଆପଣ ଆଶା କ'ଣ କରୁଛନ୍ତି, ଯଦି ବି କେଉଁ ଜାଗାରେ ଜଣେ ଲାଖିଥିବ, କେଉଁ ଜାଗା ଲାଖିଥିବ ବୋଲି ଆଶା କରୁଛନ୍ତି?
ଯଦି ନଟା ଗହଳି ଭିତରେ କେଉଁଠି ଲାଗିଯାଇଥିବ, ନଚେତ ସେ ପୁରା ଇଏ କନେକ୍ସନ୍ ଅଛି ପୁରା ଗଙ୍ଗୁଆ, ଦୁଇଟା ଯାକ ଡ୍ରେନ୍ର ସେ ପୁରା ଗଙ୍ଗୁଆରେ କନେକ୍ସନ୍ ଅଛି। ତଳେ ଯାହା ଯାଇଥିବ, ଯଦି ଏଠି ନ ମିଳିଲା, ପୁରା ସେ ନଦୀରେ ସେ ଭାସି ଯାଇଥିବ, ଏଇଆ ଆମେ ସନ୍ଦେହ କରୁଛୁ।
ଆଚ୍ଛା, ତେବେ ରାତି ସାରା ବି ପାଖ ଅଞ୍ଚଳ ଲୋକମାନେ ବି, ଗ୍ରାମବାସୀମାନେ ବି, ଏଇ ଅଞ୍ଚଳର ଯେଉଁ ବାସିନ୍ଦାମାନେ, ସେମାନେ ବି ଦେଖୁଥିଲେ?
ହଁ।
କିଛି ନଜର ଆସିଥିଲେ କି ସେମାନେ କାହା?
କିଛି ନଜର ତ ପାଣି ପ୍ରଖର ସୁଅ ଥିଲା, ସେଠି ଜଣାପଡ଼ୁନଥିଲା କ'ଣ ଭାସିକି ଯାଉଥିଲା, କିଛି ବି ଜାଣିପାରୁନଥିଲୁ ଆମେ। ସେଟା ବି ସନ୍ଦେହ ଘର ଭିତରେ ସବୁ ହେଇଥିଲା। ଅଖା ଫକା ଭଲ ମନ୍ଦ ବିଭିନ୍ନ ପ୍ରକାର ଜିନିଷ ଭାସୁଥିଲା ତା ଭିତରେ। ରାତିରେ ବି ଜଣାପଡ଼ୁନଥିଲା, ପାଣିର ପ୍ରଖର ସୁଅ ଥିଲା, କେମିତି ଜାଣିବୁ?
ନିଶ୍ଚିତ ଭାବରେ ରାତିରେ ଯେଉଁ ପ୍ରଖର ସୁଅ ଥିଲା, ସେଇ ସୁଅରେ କେଉଁ ଜାଗାରେ ଲାଖିଥାଇପାରେ ପିଲାଟି ଜଣାପଡ଼ୁନାହିଁ ସତ, କିନ୍ତୁ କେତେ ବଡ଼ ଦୁଃଖଦ ଘଟଣା ତାଙ୍କ ପରିବାର ପ୍ରତି। ଭଗବାନ ତାଙ୍କ ପରିବାରକୁ ସେତିକି ସାହସ ଦିଅନ୍ତୁ, ସେତିକି ଧୈର୍ଯ୍ୟ ଦିଅନ୍ତୁ, ସେମାନେ ଧୈର୍ଯ୍ୟ ଧରି ଥାଆନ୍ତୁ ଏବଂ ପିଲାଟି ଅକ୍ଷତ ଅବସ୍ଥାରେ ଉଦ୍ଧାର ହେଉ, ଏଇଟା ସମସ୍ତେ ବି ଚାହୁଁଛନ୍ତି। କିନ୍ତୁ ତାରି ଭିତରେ ବି ରେସ୍କ୍ୟୁ ଟିମ୍ ବି ଲାଗିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆଇଟିଆର୍ର ଯେଉଁ ତଳ ଅଞ୍ଚଳ ରହିଛି, ପଞ୍ଚସଖା ନଗର ତଳ ଅଞ୍ଚଳ ରହିଛି, ସେ ରେସ୍କ୍ୟୁ ଟିମ୍ ଲାଗିଛନ୍ତି ଏବଂ ତାର ସେ ଭିଜୁଆଲ୍ ଦେଖିବାକୁ ଚାହିଁବି। ଏଇ ଯେଉଁ ଚିତ୍ର ଅଛି ଆପଣ ଦେଖିପାରୁଥିବେ, ଜଙ୍ଗଲ ଭିତରେ ଏବେ ବି ଖୋଜା ହେଉଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁ ଜଙ୍ଗଲରେ ଖୋଜୁଛନ୍ତି ଏଇ ରେସ୍କ୍ୟୁ ଟିମ୍ର ଯବାନ ମାନେ, ତା ପଛପଟରେ ନାଳ ଅଛି ଏବଂ ନାଳ ଭିତରେ ଯେଉଁ ଜଙ୍ଗଲ ଅଛି, କାଳେ କୌଣସି କାରଣରୁ ଯଦି କୌଣସି ସୁରାଗ ମିଳିଯାଇପାରେ କିଛି, କାରଣ ବହୁତ ଜଙ୍ଗଲରେ ବଡ଼ ବଡ଼ ଗଛ ଅଛି, ବାଉଁଶ ବୁଦା ରହିଛି, ଅନେକ ଜାଗାରେ ରହିଛି, ତେଣୁ କେଉଁ ନା କେଉଁଠି ଲାଖିଥାଇ ପାରନ୍ତି ବୋଲି ସନ୍ଦେହ କରାହେଉଛି। ଯଦି ପୁଣି ସେ ଯେଉଁ ସାଧାରଣ ଲୋକ, ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କର କହିବା କଥା ହେଉଛି ପାଣିର ପ୍ରଖର ଏତେ ଅଧିକ ଥିଲା ଯେ କି ଯଦି ଏ ଜାଗାରେ ଯଦି କୌଣସି ସୁରାଗ ନ ମିଳିଲା, ତାହେଲେ ସିଧା ଗଙ୍ଗୁଆ ନାଳ ମାନେ ନଦୀରେ ହିଁ ମିଳିଯାଇପାରେ ବୋଲି ଆଶା କରାହେଉଛି। ସେପଟରେ ବି ଆଉ ଗୋଟେ ଟିମ୍, ଯାହା ପାଖରେ ଖବର ଅଛି, ସେପଟେ ବି ଆଉ ଗୋଟେ ଟିମ୍ ଯାଇକି ଖୋଜୁଛନ୍ତି, ରେସ୍କ୍ୟୁ ଅଫିସର ସାମିଲ ହୋଇଛନ୍ତି। ଏ ଚିତ୍ର ରହିଛି ପଞ୍ଚସଖା ନଗର ଅଞ୍ଚଳ, ଏ ଚିତ୍ର ରହିଛି, ଆପଣ ଦେଖିପାରୁଛନ୍ତି ସମସ୍ତେ ଜଣଙ୍କ ପରେ ଜଣେ ରେସ୍କ୍ୟୁ ଟିମ୍ ସାମିଲ ଥିବା ପିଲାମାନେ ଫେରୁଛନ୍ତି ଏବଂ ସେପଟରେ ବି ଏବେ ବି ପିଲା ଲାଗିଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ଜୁମ୍ କରିକି ଦେଖେଇବେ ଭଲ ଭାବରେ। ଏବେ ବି ଟିମ୍ ଲାଗିଛନ୍ତି, ଆପଣ ଦେଖିପାରୁଥିବେ ପଞ୍ଚସଖା ନଗର ତଳ ଅଞ୍ଚଳରେ ଯେଉଁ ଅଞ୍ଚଳ ସନ୍ଦେହ କରାଯାଉଛି, କାରଣ ପାଣି ମୁଁ ଦେଖିବାକୁ ଚାହିଁବି ରିମା ଆପଣଙ୍କୁ, ପାଣି କେତେ ମାତ୍ରା ଯାଏଁ ଥିଲା, ଇଏ ଅଞ୍ଚଳ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଅଞ୍ଚଳ ଅଛି, ଇଏ ହେଉଛି ପଞ୍ଚସଖା ନଗର ତଳ ଅଞ୍ଚଳ ରହିଛି। ଇଏ ଅଞ୍ଚଳ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା।
ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ, ଯେଉଁ ନାଳରେ ପିଲାଟି ଭାସି ଯାଇଥିଲା ସେଇ ନାଳଟି ଏଇ ପଞ୍ଚସଖା ନଗରର ଏଇଠିକୁ କନେକ୍ଟ କରିଛି ଏବଂ ଏଇଟା ତାର ଶେଷ ସ୍ଥାନ କି, ଅର୍ଥାତ୍ ନାଳର ଶେଷ ପଏଣ୍ଟ ଏଇଟା କି?
ନିଶ୍ଚିତ ଭାବରେ ଏ ନାଳର ଶେଷ ପଏଣ୍ଟ ହେଉଛି ଏଇ ଜାଗାରେ ଅଛି, କାରଣ କେବଳ ପଞ୍ଚସଖା ନଗରକୁ ସଂଯୋଗ କରୁଥିବା ଏଇ ଯେଉଁ ନାଳ ଅଛି, ପଞ୍ଚସଖା ନଗର ଯେଉଁ ନାଳ ଅଛି, ଏଟାକୁ ତିନୋଟି ନାଳ ସଂଯୋଗ କରୁଛି, ଶତାବ୍ଦୀ ନଗର, ସୌଭାଗ୍ୟ ନଗର ଏବଂ ITR ଆଉ ଅନେକ ଅଞ୍ଚଳରେ ଖଣ୍ଡଗିରି। ହଁ, ଆପଣ ଏଇ ନାଳକୁ କେଉଁ କେଉଁ ନାଳକୁ କନେକ୍ଟ କରୁଛି?
ଏଇଟା ଆମର ଅଛି ଗଣ୍ଡମୁଣ୍ଡା, ଭରତପୁର, ଦାରୁଠେଙ୍ଗ ସେପଟ ସାଇଡ଼୍ ପାଣି ସବୁ କନେକ୍ସନ୍ ଏଇଥିରେ ଅଛି। ଏପଟେ ଖଣ୍ଡଗିରି NH ଫେନ୍ଏଚ୍ ଏଗୁଡ଼ା ସବୁ କନେକ୍ସନ୍ ଅଛି। ଏଠି ତିନିଟା ମୁହଁ ଅଛି, ସେପଟେ ITR, ଏପଟେ ଇଏ, ଏପଟେ ଗଙ୍ଗୁଆକୁ ଯାଇ ତିନି ତ୍ରିବେଣୀ ଘାଟ ଭଳିଆ ଯେଉଁଟା କହନ୍ତି, ଏଇଟା ସେଇଭଳିଆ ଅଛି ପାଣି, ପ୍ରଖର ପାଣି।
ଯେଉଁ ଶତାବ୍ଦୀ ନଗର, ଶହୀଦ ନଗର ଯେଉଁ ମୁଖ୍ୟ ନାଳର ଯେଉଁ ଜାଗାରେ ପର୍ଟିକୁଲାର ପିଲାଟି ଭାସି ଆସିଥିଲା, ସେଇଠୁ ଏଇଟା କେତେ ବାଟ ହେବ, କେତେ କିଲୋମିଟର?
ହଁ, ଏଠୁ 3 କିଲୋମିଟର 4 କିଲୋମିଟର ଭିତରେ।
ଏବଂ ମୁଖ୍ୟ କହିପାରିବା କି ଏଇ ଜାଗାରେ ହିଁ ପିଲା ମିଳିବାର ସନ୍ଧାନ ମିଳିବାର କି ସୁରାଗ ମିଳିଯାଇପାରେ ବୋଲି ଆଶା କରାଯାଉଛି?
ଆମେ ତ କହିପାରୁନୁ, ତଥାପି ପାଣିର ଯେଉଁ ପ୍ରଖର ସୁଅ ଥିଲା, ସେ କେଉଁ ଗଛ ଡାଳ ଫାଳ କାଳେ ଲାଗିଯାଇଥିବ ସନ୍ଦେହ କରିକି ଆମେ ଚଲେଇଛୁ। ଗଣ୍ଡମୁଣ୍ଡାଠୁ ଆରମ୍ଭ କରି ଏୟାରପୋର୍ଟ ଦେଇକି ଯେଉଁ ପାଣି ଏଇପଟେ ହିଁ ଆସୁଛି।
ନାଳ ଆଉ ସବୁ ଡ୍ରେନେଜ ଏଇଠି ହିଁ ଶେଷ ତାର କହିବାକୁ ଗଲେ ଏଇଟା ହିଁ ମୁଖ୍ୟ।
ଏପଟେ ଯାଇ ଗଙ୍ଗୁଆରେ ଯାଇ ପଡ଼ିଛି, ଆଉ ଏ ନାଳ ଯାଇ ଗଙ୍ଗୁଆରେ ପଡ଼ିଛି, ଆଉ ପୋଖରୀ
ଯାଇ ଶେଷ ଗଙ୍ଗୁଆରେ ପଡ଼ିଛି ଏବଂ ସିଧା ନଦୀରେ କନେକ୍ଟ ହେଇଛି।
ନଦୀରେ ଆମର ଏପଟେ ପୋଖରୀପୁଟ ହେଇକି ଟ୍ରେନ୍ ଲାଇନ୍ ହେଇକି ଏପଟେ ଯାଇଛି ଗଙ୍ଗୁଆରେ।
ପୋଖରୀପୁଟ ଟ୍ରେନ୍ ଲାଇନ୍। ଆପଣ ଶୁଣୁଥିଲେ ଯେଉଁ ସ୍ଥାନୀୟ ଲୋକ ସେ କହିବା କଥା ଏଇଟା ହେଉଛି ଶେଷ ପଏଣ୍ଟ ରହିଛି। ଏବେ ବି ଦେଖନ୍ତୁ ଯେଉଁ ଭଳିଆ ଏ ଯେଉଁ ଗଛ ଦେଖୁଛନ୍ତି, ଯେଉଁ ଲତା ଦେଖୁଛନ୍ତି, ଏବେ ବି କିଛି କିଛି ଜାଗାରେ ପାଣି ଜମା ହେଇକି ରହିଛି। ତେଣୁ କାଲି ଏସବୁ ସ୍ଥାନ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା ଏବଂ ଯେଉଁଭଳିଆ ବର୍ଷା କାଲି ହେଉଥିଲା, ସେ ବର୍ଷାର ଯେଉଁ ପ୍ରଖର ସ୍ରୋତ ଥିଲା, ଯେଉଁ ପାଣି ଥିଲା, ବର୍ଷା ପାଣି ଥିଲା, ଏସବୁ ଅଞ୍ଚଳ ବୁଡ଼ି ଯାଇଥିଲା। ତେଣୁ ଆଶା କରାହେଉଛି କେବଳ ନାଳ ଭିତରେ ମିଳିବାର ନୁହଁ, ଏ କାଳେ ଯଦି କୌଣସି ଗଛ ଲତା ସେଠି ମିଳିଯାଇଥା ଲାଖି ଯାଇଥାଇପାରେ, ସେଥିପାଇଁ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଅଞ୍ଚଳକୁ ସନ୍ଧାନ କରୁଛନ୍ତି, ଖୋଜାଖୋଜି କରୁଛନ୍ତି, ରେସ୍କ୍ୟୁ ଟିମ୍ ସାମିଲ ଅଛନ୍ତି। ଆପଣ ଦେଖି ଏବେ ବି ସେ ଜଙ୍ଗଲ ଭିତରେ ଯେଉଁ ଟିମ୍ ସାମିଲ ଅଛନ୍ତି ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପଞ୍ଚସଖା ନଗର ଶେଷ ପଏଣ୍ଟ। ଆକୁ ଆମେ କହିପାରିବା ଶେଷ ପଏଣ୍ଟ ହେଉଛି ଯେଉଁ ସବୁ ଡ୍ରେନ୍ ରହିଛି ଆପଣଙ୍କର ସୌଭାଗ୍ୟ ନଗର, ଶତାବ୍ଦୀ ନଗର, ଖଣ୍ଡଗିରି, ଏସବୁ ଏୟାରପୋର୍ଟ, ସବୁର ଶେଷ ପଏଣ୍ଟ ହେଉଛି ଏଇ ପଏଣ୍ଟଟା ରହିଛି। ଏଠାରୁ ସିଧାସଳଖ ଗଙ୍ଗୁଆ ନାଳରେ ଡ୍ରେନ୍ସ କନେକ୍ଟ ହେଉଛି ଏବଂ ସିଧା ନଦୀରେ ସଂଯୋଗ କରୁଛି। ତେଣୁ ସମସ୍ତେ ଆଶା କରୁଛନ୍ତି, ଯେହେତୁ ଇଏ ଡାଉନ୍ ଅଞ୍ଚଳ ଅଛି, ତଳ ଅଞ୍ଚଳ ଅଛି ଏବଂ କାଲି ଏ ଅଞ୍ଚଳ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଥିଲା ଏବଂ ଯେଉଁଭଳି ପ୍ରଖର ସୁଅ ଥିଲା, ଶତାବ୍ଦୀ ନଗର ଆଉ ସୌଭାଗ୍ୟ ନଗର ଯେଉଁ ମୁଖ୍ୟ ଡ୍ରେନ୍, ଯେଉଁ ଜାଗାରେ ପିଲାଟି ପଡ଼ିଯାଇଥିଲା, ସେଇଠାରୁ ଏଇ ଜାଗା ହେଉଛି ମାତ୍ର 3 କିଲୋମିଟର। ତେଣୁ ସନ୍ଦେହ କରାହେଉଛି ନିଶ୍ଚିତ ଭାବରେ ଏ ଜାଗା ଯେହେତୁ ବହୁତ ବଡ଼ ଜାଗା ରହିଛି, ବହୁତ ବଡ଼ ସ୍ପେସ୍ ରହିଛି, କାଳେ ଏଇ ଜାଗାରେ ଲାଖି ଯାଇଥାଇପାରେ ବୋଲି ସନ୍ଦେହ କରିକି ଟିମ୍ ଏଠାରେ ଖୋଜାଖୋଜି କରୁଛନ୍ତି ଏବଂ ଆଶା କରାଯାଉଛି କିଛି ସୁରାଗ ବି ମିଳିଯାଇପାରେ। କିନ୍ତୁ ଆମେ ନିହାତି ଭାବେ ଆଶା କରିବା, ଯେହେତୁ ଗୋଟେ ଦୁଃଖଦ ଘଟଣା ତାଙ୍କ ପରିବାର ଲୋକମାନଙ୍କ ପାଇଁ ଏବଂ ପିଲାଟି ଅକ୍ଷତ ଅବସ୍ଥାରେ ମିଳିବ ବୋଲି ଆମେ ନିହାତି ଭାବେ ଆଶା କରିବା। କିନ୍ତୁ ତାରି ଭିତରେ ଏବେ ବି ରେସ୍କ୍ୟୁ ଟିମ୍ ଲାଗିଛନ୍ତି ଏବଂ କୌଣସି ପ୍ରକାର ସୁଫଳ ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିନାହିଁ କି ସ୍ଥାନୀୟ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ଆଖପାଖର ଅଞ୍ଚଳ, ସେମାନଙ୍କୁ ବି କୌଣସି ପ୍ରକାର ସୁରାଗ ମିଳିନି କି କୌଣସି ଆମ ପାଖକୁ ଖବର ବି ଆସୁନି କି ସ୍ଥାନୀୟ ଅଞ୍ଚଳ କୌଣସି ଲୋକମାନେ ଯୁବକକୁ ଦେଖିଛନ୍ତି ବୋଲି। କିନ୍ତୁ ତାରି ଭିତରେ ବି ଏବେ ବି ଟିମ୍ ଲାଗିଛନ୍ତି, ଏ ଖୋଜାଖୋଜି ଚାଲିଛି। ଏବଂ ଆପଣ ଜାଣିଛନ୍ତି ରିମା, ଗତକାଲି ରାତିରୁ ବି ଖୋଜାଖୋଜି ଚାଲିଛି ଏବଂ ସମସ୍ତେ ଆଶା କରୁଥିଲେ ପିଲାଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଉ ବୋଲି ଏବଂ କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଟିମ୍ ଲାଗିଛନ୍ତି, ପାଖାପାଖି 35 ଜଣ ଟିମ୍ରେ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ଜାଗା, ଯେଉଁ ଯେଉଁ ଜାଗା ଜଙ୍କସନ୍ ଜାଗା, ଯେଉଁ ଯେଉଁ ଡିପ୍ ଜାଗା, ସେଇ ଜାଗା ସବୁ ଖୋଜା ହେଉଛି। ପାଣି ଯେ ଜାଗାରେ ସବୁ ମାଡ଼ି ଯାଇଥିଲା, ଯେଉଁ ସୁଅର ଯେଉଁ ପ୍ରଖର ସ୍ରୋତ ଥିଲା, ସେ ସବୁ ଜାଗାକୁ ସେମାନେ ଖୋଜୁଛନ୍ତି କି କାଳେ କୌଣସି ଗଛଲତା, କୌଣସି ଜଙ୍ଗଲ, କୌଣସି ବାଉଁଶ ବୁଦା ଏ ଜାଗାରେ ସନ୍ଧାନ ମିଳି ଯାଇପାରେ ବୋଲି ସନ୍ଦେହ କରିକି ସବୁ ଜଙ୍ଗଲକୁ ଖୋଜାଖୋଜି କରାହେଉଛି। ପାଣି ଭିତରେ ବି ପଶି ଖୋଜାଖୋଜି କରାହେଉଛି, ନାଳ ଭିତରେ ବି ପଶିକି ସେ ଟିମ୍ ଖୋଜୁଛି। ତ ଇଏ ଚିତ୍ର ରହିଛି ପଞ୍ଚସଖା ନଗର।
ନିହାତି ଭାବେ ସତ୍ୟଜିତ, ଆପଣ ଯାହା ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ, ରେସ୍କ୍ୟୁ ଟିମ୍ ପ୍ରାଣପଣେ ଚେଷ୍ଟା ଜାରି ରଖିଛନ୍ତି ପିଲାଟିକୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, କାରଣ ଏଯାବତ୍ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ ବା ରେସ୍କ୍ୟୁ ଟିମ୍ ଜାଣିପାରୁନି ନିର୍ଦ୍ଦିଷ୍ଟ କେଉଁ ଜାଗାରେ ପିଲାଟି ଫସି ରହିଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଜାରି ରହିଛି। ସତ୍ୟଜିତ, ଯେଉଁ ରେସ୍କ୍ୟୁ ଟିମ୍ ଯେଉଁ ନଦୀ କଥା କହୁଥିଲେ, ନଦୀରେ ହୁଏତ ପିଲାଟି ଭାସି ଯାଇପାରେ, ସେଠାରେ ରେସ୍କ୍ୟୁ ଅପରେସନକୁ କେଉଁଭଳି ଭାବେ କରାଯାଉଛି? କାରଣ ନାଳ ଭିତରେ ଗତକାଲି ଦୀର୍ଘ ଘଣ୍ଟା ହେଇଯିବ, ଗତକାଲିଠୁ ଏପର୍ଯ୍ୟନ୍ତ ଦୀର୍ଘ ଘଣ୍ଟାର ରେସ୍କ୍ୟୁ ଅପରେସନ ଚାଲିଛି, କିନ୍ତୁ ଏଯାବତ୍ କୌଣସି ପ୍ରକାର ସୁରାକ ମିଳିପାରୁନି। ଯଦି ପିଲାଟି ନାଳ ଭିତରେ ରହିଥାନ୍ତା ତାହେଲେ ହୁଏତ ପତା ମିଳିଯାଇ ପାରିଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ ମିଳୁନି। ତ ନଦୀ ଉପରେ ରେସ୍କ୍ୟୁ ଟିମ୍ କେତେ ଗୁରୁତ୍ୱ ଦେଉଛି?
ଦେଖନ୍ତୁ, ଦୁଇଟି ଜିନିଷ ରହିଛି, ଯେଉଁ ଦିଗକୁ ଦୁଇଟି ଦିଗ ରହିଛି, ଯେଉଁ ଦିଗକୁ ଦମକଳର ଯେଉଁ ରେସ୍କ୍ୟୁ ଟିମ୍ରେ ଯେଉଁ ଅଧିକାରୀମାନେ ଅଛନ୍ତି, ଯବାନମାନେ, ସେମାନେ ଗୁରୁତ୍ୱ ଦେଉଛନ୍ତି। ଗୋଟିଏ ହେଉଛି, ଯଦି ପିଲାଟି କୌଣସି ଅସୁସ୍ଥ ଅବସ୍ଥାରେ ଥିବ ତେବେ ଏହି ଅଞ୍ଚଳରେ ଥିବ। ଏଥିପାଇଁ ଥିବ ସେମାନେ ସନ୍ଦେହ କରୁଛନ୍ତି, କାରଣ ଯେଉଁ ଡ୍ରେନ୍ ରହିଛି, ଯେମିତି ଲୋକାଲ ଲୋକମାନେ କହୁଥିଲେ, ଏଇ ଅଞ୍ଚଳର ବାସିନ୍ଦାମାନେ କହୁଥିଲେ କି ଶତାବ୍ଦୀ ନଗର, ସୌଭାଗ୍ୟ ନଗର ଆଉ ଖଣ୍ଡଗିରି, ପୋଖରୀପୁଟ ଆଉ ଆପଣଙ୍କର ଏୟାରପୋର୍ଟ, ଏମିତି ଅନେକ ଯେଉଁ ଅଞ୍ଚଳ, ଛୋଟ ଛୋଟ ଡ୍ରେନ୍ ଯେଉଁ ରହିଛି ଅଞ୍ଚଳର, ସେ ଡ୍ରେନ୍ ସଂଯୋଗ କରିଛି ଏ ମୁଖ୍ୟ ଡ୍ରେନ୍କୁ ଏବଂ ଏହି ଡ୍ରେନ୍ରୁ ଗଙ୍ଗୁଆ ନାଳ ଏବଂ ତାପରେ ନଦୀ। କିନ୍ତୁ ଏଇ ଯେଉଁ ଜାଗାରେ ଗତକାଲି ରାତିରେ ଏତେ ମାତ୍ରାରେ ନାଳରେ ପାଣି ଥିଲା, ଯାହାକି ନାଳରୁ ପାଣି ଉଛୁଳିକି ଅଞ୍ଚଳ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। କିନ୍ତୁ ଇଏ ଅଞ୍ଚଳ ବି ଚିତ୍ର ଦେଖିବାକୁ ଚାହିଁବେ ଆଉ ଥରେ ବି, ଇଏ ଅଞ୍ଚଳର ଯେଉଁ ଚିତ୍ର ରହିଛି, ଏବେ ବି ଜଙ୍ଗଲ ଅଛି। ଆପଣ ଦେଖିପାରୁଥିବେ ରିମା କି ଏ ଅଞ୍ଚଳରେ କେତେ ଜଙ୍ଗଲ ରହିଛି। ଏ ଯେଉଁ ଜଙ୍ଗଲର ଚିତ୍ର ଆପଣ ଦେଖନ୍ତୁ, ଏବେ ବି ରେସ୍କ୍ୟୁ ଟିମ୍ ସେଠାରେ ଅଛନ୍ତି। ବାଉଁଶ ଗଛ ମୂଳେ ଆପଣ ଦେଖିପାରୁଥିବେ, ବାଉଁଶ ଗଛ ମୂଳେ ଜଣେ ଯବାନ ସେଠି ଠିଆ ହେଇକି ଅନଉଛନ୍ତି, ଜଙ୍ଗଲ ଭିତରକୁ ଦେଖୁଛନ୍ତି। ତେଣୁ ଇଏ ଜାଗାକୁ ଏଥିପାଇଁ ସନ୍ଦେହ କରାଯାଉଛି, କାରଣ ଇଏ ଅଞ୍ଚଳ ପାଣିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିକି ଥିଲା ଏବଂ ଇଏ ଯେଉଁ ଜଙ୍ଗଲ ବଡ଼ ବଡ଼ ଦେଖିପାରୁଥିବେ, ବାଉଁଶ ବୁଦା ରହିଛି, ବଡ଼ ବଡ଼ ଗଛ ରହିଛି। ତେଣୁ ଏ ସବୁ ଯେତେବେଳେ ବୁଡ଼ିଥିଲା ପାଣିରେ, ତେଣୁ ଯଦି ପିଲାଟି ଭାସିକି ଆସିଥିବ ସୌଭାଗ୍ୟନଗରରୁ, ତେବେ ଏଇ ଯେଉଁ ମୁଖ୍ୟ ନାଳ ରହିଛି, ଏ ପାଣିରେ କୌଣସି ଗଛ ଲତାରେ କାଳେ ଲାଗି ଯାଇ ଥାଇପାରେ, କାଳେ ନିଜକୁ ବଞ୍ଚାଇବା ପାଇଁ କୌଣସି ଗଛ କି କୌଣସି ବୁଦାକୁ ସେ ଧରିଥାଇପାରେ। ସେଥିପାଇଁ ତାକୁ ସନ୍ଦେହ କରାଯାଇ ଏ ଅଞ୍ଚଳ ଖୋଜାଖୋଜି କରାଯାଉଛି। କାରଣ କିଛି ଲୋକଙ୍କ କହିବା କଥା ହେଉଛି କି ଅନେକ ସମୟରେ ଯଦି କେହି ଭାସି ବି ଆସନ୍ତି, ଏଇ ଜାଗାରେ ହିଁ ଲାଗିଥାନ୍ତି, ପୂର୍ବରୁ ବହୁତ କଥା ରହିଛି। ସେଥିପାଇଁ ଦମକଳ ବାହିନୀର ଯେଉଁ ଟିମ୍ ରହିଛନ୍ତି, ସେମାନେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଛାନଭିନ କରୁଛନ୍ତି ଏବଂ ଏହାପରେ ଯଦି ଏଠାରେ କୌଣସି ସୁରାଗ ନ ମିଳିଲା, ତେବେ ସେମାନେ ଗଙ୍ଗୁଆ ନାଳ ଯେଉଁ ରହିଛି ଏବଂ ତାପରେ ନଦୀକୁ ସେମାନେ ଯିବେ। କିନ୍ତୁ ପୂର୍ବରୁ ସେମାନେ ନଦୀରେ ବି ଗୋଟେ ଟିମ୍ ଅଲରେଡ଼ି ମୁଭ୍ କରିସାରିଛି, ଯାହା ସୂଚନା ଦମକଳ ବାହିନୀ ପକ୍ଷରୁ ଆମକୁ ମିଳିସାରିଛି। ଗୋଟେ ନଦୀରେ ଗୋଟେ ଟିମ୍, ସେମାନେ ବୋଟ୍ ମାଧ୍ୟମରେ ନଦୀ ବି ପଇଁତରା ମାରୁଛନ୍ତି, ସେମାନେ ସେପଟରେ ବି ଖୋଜାଖୋଜି କରୁଛନ୍ତି ଏବଂ ତାପରେ ଏପଟରେ ବି ଖୋଜାଖୋଜି ଚାଲିଛି। ତେଣୁ ନିହାତି ଭାବେ ସମସ୍ତେ ଆଶା କରୁଛନ୍ତି କିଛି ନା କିଛି ସୁରାଗ ମିଳିଯାଇପାରେ ପିଲା ବିଷୟରେ। ଏବଂ ନିହାତି ଭାବେ ଯେପର୍ଯ୍ୟନ୍ତ କୌଣସି ପର୍ଟିକୁଲାର ସନ୍ଧାନ ମିଳିନାହିଁ, ସେ ପର୍ଯ୍ୟନ୍ତ ସମସ୍ତେ ଆଶା ରଖୁଛନ୍ତି କି କାଳେ ଅକ୍ଷତ ଅବସ୍ଥାରେ କୌଣସି ଅସୁବିଧା ନ ହେଉ, ପିଲାଟି ଉଦ୍ଧାର କରାଯାଉ, ସମସ୍ତେ ଆଶା ରଖୁଛନ୍ତି। କିନ୍ତୁ ଏବେ ବି ଟିମ୍ ଲାଗିଛନ୍ତି, ପାଖାପାଖି 35 ଜଣ ଟିମ୍ ଲାଗିଛନ୍ତି। ଗତ ରାତିରୁ ସାଧାରଣ ଲୋକ ଯେଉଁମାନେ ଏ ଅଞ୍ଚଳ ବାସିନ୍ଦା ଅଛନ୍ତି, ଯେଉଁମାନେ ଡ୍ରେନ୍ ଉପରେ ଯାହାଙ୍କ ଭଲ ନଲେଜ ଅଛି, କାରଣ ଡ୍ରେନ୍ର ରୁଟ୍ କେଉଁ କେଉଁ ଦିଗରେ ଲାଗିଛି ଏବଂ କେଉଁ ଦିଗରେ ବହୁତ ବଡ଼ ଖାଲ ଅଛି, ଯେଉଁ ଜାଗାରେ କିଛି ଲାଗିଥାଇପାରେ ବୋଲି ଏଠାକାର ଅଞ୍ଚଳ ଲୋକ ସନ୍ଦେହ କରୁଛନ୍ତି, ସେମାନେ ବି ସେହି ସବୁ ଅଞ୍ଚଳ କାଲି ରାତିରୁ ବି ଯାଞ୍ଚ କରିଛନ୍ତି ଏବଂ ବଡ଼ି ଭୋରୁ ବି ପାଖ ଲୋକମାନେ, ଅଞ୍ଚଳ ବାସିନ୍ଦାମାନେ ସେମାନେ ବି ଚେକିଂ କରୁଛନ୍ତି ଏବଂ ଦମକଳ ବାହିନୀର କର୍ମକର୍ତ୍ତାମାନେ ବି, ଯବାନମାନେ ସେମାନେ ବି ଯାଞ୍ଚ ଚେକିଂ କରୁଛନ୍ତି ଏବଂ ସମସ୍ତେ ଖୋଜାଖୋଜି ଚାଲିଛି। ଏ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇସାରିଛି।